ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଓ ଛାତ୍ରଛାତ୍ରୀମାନଙ୍କ ସ୍ୱରକୁ ଦମନ କରିବା ବିରୋଧରେ ଜିଲ୍ଲା ମହିଳା କଂଗ୍ରେସର ଶାନ୍ତିପୂର୍ଣ୍ଣ ମହମବତୀ ପଦଯାତ୍ରା ଓ ସତ୍ୟାଗ୍ରହ। ଛାତ୍ରଛାତ୍ରୀଙ୍କ ସ୍ୱରକୁ ଦମନ କରାଯାଉଥିବା ଅଭିଯୋଗକୁ ନେଇ ଜିଲ୍ଲା ମହିଳା କଂଗ୍ରେସ କଳାହାଣ୍ଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ମହମବତୀ ପଦଯାତ୍ରା ଓ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆୟୋଜନ ହୋଇଅଛି। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଦମନ, ଶ୍ରୀ ରାହୁଲ ଗାନ୍ଧୀ ଓ ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଗିରଫ କରାଯାଇଥିବା ଅଭିଯୋଗ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଦମନ ପ୍ରତିବାଦରେ ନିଟ୍ ପ୍ରଶ୍ନପତ୍ର ଲିକ୍, ସିବିଏସ୍ଇ ପରୀକ୍ଷାରେ ବିଭ୍ରାଟ, ଓଡ଼ିଆ ପାଠ୍ୟପୁସ୍ତକରେ ତ୍ରୁଟି ଏବଂ ନ୍ୟାୟ ଦାବି କରୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଅମାନବୀୟ ଅତ୍ୟାଚାର ହୋଇଥିବା ଅଭିଯୋଗକୁ ନେଇ ଜିଲ୍ଲା ମହିଳା କଂଗ୍ରେସ କଳାହାଣ୍ଡି ପକ୍ଷରୁ ମହମବତୀ ଶୋଭାଯାତ୍ରା ଓ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିଲା। ପ୍ରତିବାଦକାରୀମାନେ ଶିକ୍ଷା ବ୍ୟବସ୍ଥାରେ ସ୍ୱଚ୍ଛତା ରକ୍ଷା, ପରୀକ୍ଷାରେ ହୋଇଥିବା ଅନିୟମିତତାର ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ଓ ଓଡ଼ିଆ ପାଠ୍ୟକ୍ରମ ବହିକୁ ସଂଶୋଧନ କରିବା ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ସଭାପତି ଜଳଧର ନାୟକ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଗତି ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବ, ପୂର୍ବତନ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ବରିଷ୍ଠ ନେତା ଧନୁ ଗହିର, ଟାଉନ ସଭାପତି ସୁକାନ୍ତ ବିଶି, ମହାବିଦ୍ୟାଳୟରୁ ଆସିଥିବା ଛାତ୍ରୀମାନେ ମଧ୍ୟ ଏହି ଶୋଭାଯାତ୍ରାରେ ଯୋଗଦେବା ସହିତ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଦଳର ସମସ୍ତ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ମ୍ୟାଡ଼ାମ୍, ଆଜି ମହିଳା କଂଗ୍ରେସ ତରଫରୁ ଯେଉଁ କ୍ୟାଣ୍ଡଲ ମାର୍ଚ୍ଚ କରାହେଲା, କାହିଁକି, କାରଣ କ'ଣ?
ଆଜି ମହିଳା କଂଗ୍ରେସ କଳାହାଣ୍ଡି ତରଫରୁ ସର୍ବପ୍ରଥମେ ମୁଁ ଭାରତବର୍ଷର ସମସ୍ତ ୟୁଥ୍ ଏବଂ ଛାତ୍ରମାନଙ୍କୁ ତାଙ୍କର ସାହସ ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ହାର୍ଟଲି ସାଲ୍ୟୁଟ୍ ଟୁ ଦେମ୍। ଆଉ ଆଜି ଏ ପ୍ରକାର ଗୋଟେ ଇଗୋଷ୍ଟିକ୍ ମନ୍ତ୍ରୀକୁ ଇସ୍ତଫା ଦେବା ପାଇଁ ସେମାନେ ମଜବୁର କରିଦେଲେ। ଆଜି ଭାରତବର୍ଷର ଯୁବକ ଯୁବତୀମାନଙ୍କର ସଂଘର୍ଷ, ତାଙ୍କର ଲାଠି ଚାର୍ଜ, ତାଙ୍କର ଗୋଡ଼ ଭାଙ୍ଗିବା, ହାତ ଭାଙ୍ଗିବା ଆଜି କାମକୁ ଆସିଲା। ଆଜି ଆମେ ଜାଣିପାରିଲୁ ଭାରତବର୍ଷ ତଥା ଓଡ଼ିଶାରେ କଳାହାଣ୍ଡିର ୟୁଥ୍ ମାସ୍ କେତେ ଷ୍ଟ୍ରଙ୍ଗ। ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଅତ୍ୟାଚାର କରୁଅଛି, ତାଙ୍କର ପାଠପଢ଼ାରେ ବହି ଗୁଡ଼ାକରେ ଅନେକ ତ୍ରୁଟି ସୃଷ୍ଟି କରିଅଛି। ନିଟ୍ ପେପର ବାରମ୍ବାର ଲିକ୍ ହେଉଛି, ସିବିଏସ୍ଇର କୋର୍ସ ମଧ୍ୟ ଷ୍ଟଡି ଠିକ୍ ନୁହଁ। ଆପଣ ଅନେକ ଜାଗାରେ ଦେଖିବେ, ପ୍ରତ୍ୟେକ ଷ୍ଟେଟ୍ରେ ଛାତ୍ରଛାତ୍ରୀ ୟୁଥ୍ମାନଙ୍କର କ୍ରାନ୍ତି ଚାଲିଅଛି। ଆଉ ତାଙ୍କୁ ସାଥ ଦେବା ନିମନ୍ତେ, ତାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ, ଆଉ ଯେଉଁମାନେ ନିଟ୍ ପେପରରେ ହାରାସମେଣ୍ଟ ହେଇକରି ଯେଉଁମାନେ ଆତ୍ମହତ୍ୟା କରିଅଛନ୍ତି, ତାଙ୍କର ଆତ୍ମାଙ୍କୁ ଶାନ୍ତି ଦେବା ନିମନ୍ତେ ଆଜି ଆମେ ମହିଳା କଂଗ୍ରେସ କଳାହାଣ୍ଡି ତରଫରୁ, not only ମହିଳା କଂଗ୍ରେସ, ସମସ୍ତ ଡିସିସି ଟିମ୍, ୟୁଥ୍ କଂଗ୍ରେସ, ଛାତ୍ର କଂଗ୍ରେସ ଆଜି ମୋ ସହିତ ଅଛନ୍ତି। ସେମାନେ କ୍ୟାଣ୍ଡେଲ ଯାତ୍ରା କରିଛନ୍ତି, ଆପଣମାନେ ଦେଖିଅଛନ୍ତି। ଯେପରି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା କେବଳ କାଫି ନୁହେଁ, ଭାରତବର୍ଷର ଓଡ଼ିଶାର ଏଜୁକେସନ୍ ସିଷ୍ଟମକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। କାରଣ ଛାତ୍ରମାନଙ୍କର ଭବିଷ୍ୟତ ଏଇ ଭାରତର ଭବିଷ୍ୟତ ଅଟେ। ଆଉ ଛାତ୍ରମାନଙ୍କୁ ଯଦି ଆମେ ନିରାଶ ହତାଶ କରିବା, ନିଶ୍ଚିତ ଭାବରେ ଆମର ଭାରତବର୍ଷ କେବେ ମଧ୍ୟ ଉନ୍ନତି ଦିଗକୁ ଯାଇପାରିବ ନାହିଁ।
ଯାତ୍ରା ଓ ସତ୍ୟାଗ୍ରହ।
ଆମେ ଏଠାରେ କୌଣସି ବ୍ୟକ୍ତି କିମ୍ବା କୌଣସି ସଂସ୍ଥାର ବିରୋଧରେ ଏଠାରେ କିଛି କହିବାକୁ ଆସିନୁ, ବିରୋଧ କରୁନୁ। ଆମେ ଏଠାକୁ ଆସିଛୁ ଷ୍ଟୁଡେଣ୍ଟମାନଙ୍କ ରାଇଟ୍ସ ପାଇଁ। ଆଜିକାଲି ଯେଉଁ ନ୍ୟୁଜ୍ରେ ଆସିଛି, ପେପର ଲିକ୍, କୋଶ୍ଚିନ୍ ଲିକ୍, ବହୁତ ଜିନିଷ ହେଉଛି, ତା ବିରୋଧ କରୁଛୁ ଆମେ। ଆମେ କୌଣସି ସରକାରକୁ ବିରୋଧ କରୁନୁ। ଆମେ କେବଳ ଉଚିତ ଶିକ୍ଷା ପାଇଁ, ଷ୍ଟୁଡେଣ୍ଟମାନଙ୍କ ରାଇଟ୍ସ ଲାଗି ଏଠାରେ ଏକାଠି ହେଇଛୁ।
ଭବିଷ୍ୟତରେ ପେପର ଲିକ୍ ଯୋଗୁଁ ଛାତ୍ରଛାତ୍ରୀ ଭବିଷ୍ୟତ ଧୂଳିସାତ ହେଉଛି, ସେ ଭିତରେ ଭବିଷ୍ୟତରେ କ'ଣ ମନ୍ତବ୍ୟ ଦେବେ?
ପେପର ଲିକ୍ ଯେଉଁ ହେଉଛି, ତାର ଲାଗି ସରକାରକୁ ଉଚିତ ନିଷ୍ପତ୍ତି ନେବା ଦରକାର, ଯାହା ଲାଗି ଆମେ ଏଠାରେ ଆନ୍ଦୋଳନ କରୁଛୁ, ଏଠି କ୍ୟାଣ୍ଡେଲ ଯାତ୍ରା କରୁଛୁ।
ଆମ ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେବା ଦରକାର କି?
ଆଜ୍ଞା, ଆମର ଏଜୁକେସନ୍ ସିଷ୍ଟମ୍ ଚେଞ୍ଜ ହେବା ଦରକାର। ସରକାରକୁ ଉଚିତ ନିଷ୍ପତ୍ତି ନେବା ଦରକାର। ଛାତ୍ରମାନଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦରକାର।
ସବୁ ହୋଇଅଛି।
ଆମର ଏ କ୍ୟାଣ୍ଡେଲ ରାଲି ଯେଉଁଟା ଆମେ କରୁଛୁ, ସେଇଟା ହେଉଛି ଆମର ଷ୍ଟୁଡେଣ୍ଟର ରାଇଟ୍ସ ପାଇଁ। ଆମେ କୌଣସି ଦଳ କି କାହାକୁ ବି ଆମେ କିଛି ସେଇଟା ପଏଣ୍ଟ ଆଉଟ୍ କରୁନୁ। We are just here for our students. We are standing for them, for those rally that everything is happening. So we are for them and it is our kind request just for the educational system here to change. That is what the main reason of this rally we are standing.
ଗୋଟିଏ ଡିମାଣ୍ଡ ଆପଣଙ୍କର ପୂରଣ ହେଇଛି ଷ୍ଟୁଡେଣ୍ଟମାନଙ୍କର, ଯେଉଁଟାକି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଆଉ ଦୁଇଟା ବାକି ଅଛି, ସେଇଟା କ'ଣ ଆପଣଙ୍କ ଆଶା ଅଛି ସରକାର ମାନିବେ?
ମାନିବା ତ ନିହାତି ଦରକାର, ଯେଉଁଟାକି ଆମେ ହୋପ୍ ଆଣ୍ଡ ପ୍ରେ କରୁଛୁ ଯେଉଁଟା ତାଙ୍କେ ମାନିବେ।
ଏଜୁକେସନରେ।
That is our main thing which we are here for. We want to change the educational system for our students, for not only the NEET paper but everything which is getting leaked, the papers. So we want that to be changed in the future.
କଳାହାଣ୍ଡିରୁ ହାରୁନ ମହମ୍ମଦଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।